ନ୍ୟୁଜ୍ ମାଧ୍ୟମକୁ ଆଣୁଛି ଗୋଟେ ବକବାସ ଚ୍ୟାନେଲ୍ ବୋଲି ଆପଣମାନଙ୍କୁ ଲାଗୁନି? ଆଜ୍ଞା, ମୁଁ ଏଇଟା ମୋ ପାଇଁ କହୁନି, ମୁଁ ଭାସ୍କର ଚ୍ୟାନେଲ୍ର କମେଣ୍ଟ ଦେଖିବେ ଆପଣମାନେ, ଦେଖିବେ, ସବୁ ଦେଖିବେ, ସେ ସବୁ ଖାଲି ମିଛ। ନମସ୍କାର ଓଡ଼ିଶାବାସୀ, ମୁଁ ଚମ୍ପୁ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜି ଏ ଭିଡ଼ିଓକୁ। ପ୍ରଥମରୁ ଶେଷ ଯାଇ ଭିଡ଼ିଓ ଦେଖିବେ, ତାପରେ ଯାଇକି କମେଣ୍ଟ ଦେବେ, ନହେଲେ ଜମାରୁ କମେଣ୍ଟ ଦେବେନି। ଆଜ୍ଞା, ଆଜି ମୁଁ ଏମିତି ଗୋଟେ ଚ୍ୟାନେଲ୍ ବିଷୟରେ ଆପଣମାନଙ୍କୁ କହୁଛି, ଯାହାକି ଆପଣମାନେ ତ ସମସ୍ତେ ସମସ୍ତଙ୍କର ସକାଳ ପାଇଲେ, ଦିନ ହେଲେ, ରାତି ହେଲେ ସବୁବେଳେ ସେ ନ୍ୟୁଜ୍ ଚ୍ୟାନେଲ୍ ଆପଣମାନେ ଦେଖୁଥିବେ। ମୁଁ ତାଙ୍କରି ବିଷୟରେ ଭିଡ଼ିଓ କରିବାକୁ ଆସିଛି। ତ ଯଦି ମୁଁ କିଛି ଭୁଲ କହିଥିବି, ତ ପ୍ରଥମରୁ କହୁଛି, ମୋତେ କ୍ଷମା କରିଦେବେ। ଆଉ ଗୋଟେ କଥା ହେଲା, ଏଇଠି ମୁଁ ଭିଡ଼ିଓ ଦେଖିଲି, ତାପରେ ଆପଣମାନେ ଦେଖିଥିବେ ଆଜି ଗୋଟେ ମନକରି ବାଇଟ୍ ଗୋଟେ ଶୁଣିଲି, ମୋତେ ବହୁତ ଭଲ ଲାଗିଲା। ସେଇଥିପାଇଁ ମୁଁ ଆପଣମାନଙ୍କ ଆଗରେ ବି ମୁଁ କହିଦେଉଛି ଆଉ ମୋ ମତାମତ ବି ଆପଣମାନଙ୍କୁ ଜଣେଇ ଦେଉଛି। ଆପଣମାନେ ଯଦି ଖରାପ ଲାଗୁଛି
କିଛି ୟୁଟ୍ୟୁବ୍ ଚ୍ୟାନେଲ୍, ମୁଁ ସେ ଭିତରୁ ଗୋଟେ ଦୁଇଟା ନାଁ ବି କହିବାକୁ ଚାହୁଁଛି। ଯେମିତିକି ଗୋଟେ ଚ୍ୟାନେଲ୍ ଅଛି ଭାସ୍କର ଚ୍ୟାନେଲ୍, ତାକୁ ମୁଁ ବହୁତ ରିକ୍ୱେଷ୍ଟ କରିଥିଲି, ନମସ୍କାର କରିକି ହାତ ଯୋଡ଼ିକି ବି କହିଥିଲି ଯେ ଭାଇ, ଦୟାକରି ଏସବୁ ନ୍ୟୁଜ୍ କରିବା ବନ୍ଦ କର, because
ଆଜ୍ଞା, କିଏ କେଉଁଠି ଶୋଇଲା, ବସିଲା, ନ ଖାଇଲା, କ'ଣ କେଉଁଠି ଛୁଆ କଲା, କେଉଁଠି କାହା ସହିତ ଗଲା, କିଏ କେତେବେଳେ ଗଲା, କେମିତି ଗଲା, ସେଇ ସବୁ ନ୍ୟୁଜ୍ ଆଜ୍ଞା ଆପଣମାନେ ଦେଖୁଥିବେ ପ୍ରାୟ ଟାଇମ୍। ଆଜ୍ଞା, ଟୁଙ୍ଗୁରୁ ଭୋଳ ବାହା ହେଇଛି କି ନ ହେଇଛି ଆପଣମାନେ ଦେଖୁଥିବେ, ଭାସ୍କର ଚ୍ୟାନେଲ୍ ସେ ଛାଡ଼ିଦେଲା। ତ ଏମିତି ଭାସ୍କର ଚ୍ୟାନେଲ୍ ଖାଲି ଟୁଙ୍ଗୁରୁ ଭୋଳକୁ ନୁହେଁ ଆଜ୍ଞା, ବହୁତ ସାରା ଲୋକଙ୍କ ଫ୍ୟାମିଲି ବର୍ବାଦ ହେଉଛି, ବହୁତ ସାରା ଲୋକଙ୍କୁ ଏମିତି ନ୍ୟୁଜ୍ ମାଧ୍ୟମକୁ ଆଣୁଛି ଗୋଟେ ବକବାସ ଚ୍ୟାନେଲ୍ ବୋଲି ଆପଣମାନଙ୍କୁ ଲାଗୁନି? ଆଜ୍ଞା, ମୁଁ ଏଇଟା ମୋ ପାଇଁ କହୁନି, ମୁଁ ଭାସ୍କର ଚ୍ୟାନେଲ୍ର କମେଣ୍ଟ ଦେଖିବେ ଆପଣମାନେ, ଦେଖିବେ, ସବୁ ଦେଖିବେ, ସେ ସବୁ ଖାଲି ମିଛ, ସବୁବେଳେ ମିଛ, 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 ମିଛ। ତ ସତଟାକୁ ସାମ୍ନାକୁ ଆଣନ୍ତୁ। ଦେଖନ୍ତୁ, 2-3 ଦିନ ହେଲାଣି ଖାଲି ଗୋଟେ ନ୍ୟୁଜ୍ ଚାଲିଛି, ଟୁଙ୍ଗୁରୁ ଭୋଳ ବାହା ହେଇଗଲା, ଟୁଙ୍ଗୁରୁ ଭୋଳ ଗୋଆ ପଳେଇଲା, ଟୁଙ୍ଗୁରୁ ଭୋଳ ତାର ଚଉଠି ରାତି ହେଇଗଲା, ଟୁଙ୍ଗୁରୁ ଭୋଳର ପିଲା ଛୁଆ ନା। ଆଜ୍ଞା, ପିଲା ଛୁଆ ନାଁ ଦେଲେଣି, ଆପଣମାନେ ଟୁଙ୍ଗୁରୁ ଭୋଳକୁ ଗୋଟେ ଥର ଆଣନ୍ତୁ ସାମ୍ନାକୁ, ତାଙ୍କୁ ବାଇଟ୍ ନିଅନ୍ତୁ, ତାଙ୍କ ବାହାଘର ଭୋଜି ଖାଇଛନ୍ତି ଯଦି ସେ ଭିଡ଼ିଓ ଛାଡ଼ନ୍ତୁ, ତାହେଲେ ଯାଇକି ଆମ ଓଡ଼ିଶାବାସୀ ସମସ୍ତେ ବିଶ୍ୱାସ କରିବେ ନା। ଆପଣମାନେ ଖାଲି କହିଦେଉଛନ୍ତି କି ଟୁଙ୍ଗୁରୁ ଭୋଳ ଗୋଆ ପଳେଇଲା, ସିଏ ଚଉଠି ରାତି ପାଇଁ ବର୍ଷା ସହିତ ଫେରାର, ଅଟୋରେ ବସିକି ସେମାନେ ଚଉଠି ରାତି ପାଇଁ ଗଲେଣି। ଆପଣମାନେ କେତେ ମିଛ କଥା ଆପଣମାନେ କହୁଥିବେ କୁହନ୍ତୁ। ଏଇଠି ଯେଉଁ ମନୋଜ ଦାସ ବୋଲି ଯେଉଁ ଏବେ ଯେଉଁ ଭାଇରାଲ୍ ଚାଲିଛି ତାଙ୍କର ନ୍ୟୁଜ୍, ମନୋଜ ଦାସ ଯେଉଁ କହିଛନ୍ତି ଠିକ୍ କହିଛନ୍ତି। ଆପଣମାନଙ୍କ ଭାସ୍କର ଚ୍ୟାନେଲକୁ ବନ୍ଦ କରିବା କଥା। ଆପଣମାନେ ଖାଲି ସବୁବେଳେ ମିଛଟାରେ କହୁଛନ୍ତି କି ଇଏ ହେଇଗଲା, ସିଏ ହେଇଗଲା, ତାକୁ ନେଇଗଲା, କାହିଁକି ନେଲା, କେମିତି ନେଲା, କ'ଣ ପାଇଁ ନେଲା। ଆଜ୍ଞା, ଆପଣମାନେ ଖାଲି ସସ୍ପେନ୍ସରେ ରଖୁଛନ୍ତି ସମସ୍ତଙ୍କୁ, କିନ୍ତୁ ସତଟାକୁ ତ ସାମ୍ନାକୁ ଆଣିପାରୁନାହାନ୍ତି, କାହା ବାଇଟ୍ ତ ନେଇପାରୁନାହାନ୍ତି। ଆଜ୍ଞା, ମୁଁ ଏଇଠି ଗୋଟେ କଥା କହୁଛି, ଯଦି ଟୁଙ୍ଗୁରୁ ବଳ ବାହା ହେଇଯାଇଛି ଆଜ୍ଞା, ତା ଭିଡ଼ିଓ ଆପଣମାନେ ଆଣନ୍ତୁ, କି ତା ଭୋଜି ଖାଇରେ ଆପଣମାନେ ଯାଇଥିଲେ ଯଦି ତା ଭିଡ଼ିଓ ଆଣନ୍ତୁ, କି ଅନ୍ୟାନ୍ୟ ଯାହା ସବୁ। ଖାଲି ଆପଣମାନେ ଗୋଟେ ଫଟୋ ଲଗେଇ ଦେଇକି ଲୋକମାନଙ୍କୁ ଭକୁଆ ବନାଉଛନ୍ତି, ଆଉ ନହେଲେ କିଛି ନାହିଁ। ଆଉ ଗୋଟେ କଥା ହେଲା, ଏବେ ଯାଉ ଯେଉଁ ସବୁ ଫ୍ୟାମିଲି ମ୍ୟାଟର୍ ଚାଲିଛି, ସମସ୍ତଙ୍କ ଫ୍ୟାମିଲି ମ୍ୟାଟର୍, କାହା ପର୍ସନାଲ୍ ମ୍ୟାଟର୍ ଆପଣମାନେ ତ ଭିଡ଼ିଓ ବନେଇବା କଥା ହିଁ ନାହିଁ, ଯେହେତୁ ପରମିସନ୍ ନେଇକି ଭିଡ଼ିଓ ବନେଇବା କଥା। ଆପଣମାନେ ବୁଝିପାରୁନାହାନ୍ତି, ଆପଣମାନଙ୍କ ସେଇ ଚ୍ୟାନେଲ୍ ମାଧ୍ୟମରେ କି ନ୍ୟୁଜ୍ ମାଧ୍ୟମରେ କେତେ ଲୋକ ବଦନାମ ହେଉଛନ୍ତି, କେତେ ଲୋକ ସୁଧାରି ବି ଯାଉଛନ୍ତି। ମୁଁ ଏଇଟା କହୁନି କି ଭଲ କାମ କରୁଛ କି ଖରାପ କାମ କରୁଛ, କିଛି ତ ଭଲ କାମ କରୁଛ, କିଛି ଖରାପ କାମ କରୁଛ, କିନ୍ତୁ ଯେତିକି ବି ଭଲ କାମ କରୁଛ ତ ଭଲ, କିନ୍ତୁ ଯେଉଁଟା ଖରାପ କାମ, ଯେଉଁଟା ବିନା ଅନୁମତିରେ ଆପଣମାନେ ଭିଡ଼ିଓ କରୁଛନ୍ତି, ଭାଇରାଲ୍ କରୁଛନ୍ତି, ସେଇଟା ଠିକ୍ ନୁହେଁ। କାହା ଫ୍ୟାମିଲିରେ ଡିଷ୍ଟର୍ବାନ୍ସ ହେଉଛି, କାହାର ଫ୍ୟାମିଲି ବର୍ବାଦ ହେଉଛି, କେତେ ସବୁ ନ୍ୟୁଜ୍ ଆପଣମାନେ ଦେଖୁଥିବେ। ଓଡ଼ିଶାବାସୀ ବି ଜାଣିବେ କି ହଁ, ଗୋଟେ ସେମାନେ ବି ଏମିତି ଫେକ୍ ନ୍ୟୁଜ୍ କରୁଛନ୍ତି ବୋଲିକି। ମୁଁ ଆକ୍ଚୁଆଲି ମେସେଜ୍ ମାଧ୍ୟମରେ ଦେଖିକି ବାଧ୍ୟ ହେଇକି ଭିଡ଼ିଓ କଲି। ତ ଆପଣମାନଙ୍କୁ ଯଦି ମୋ କଥା ଖରାପ ଲାଗିଥିବ କି ଭଲ ଲାଗିଥିବ, ଯାହା ବି ଲାଗିଥିବ, ମୋତେ କମେଣ୍ଟ ମାଧ୍ୟମରେ ଜରୁର ଜଣାଇବେ। କିନ୍ତୁ